ଗ୍ରାମାଞ୍ଚଳର ପିଲାଙ୍କୁ ମାଗଣାରେ ଇଣ୍ଟରନେଟ୍ ଶିକ୍ଷା ପ୍ରଦାନ କରି ଚର୍ଚ୍ଚାରେ ମାହାଙ୍ଗାର ପ୍ରବୀର ଘଡ଼େଇ। ପ୍ରବୀର ମାହାଙ୍ଗାର ଏରକଣା ବଜାରଠାରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ମାଗଣା ଶିକ୍ଷାଦାନ କରୁଛନ୍ତି। ଖାଲି ସେତିକି ନୁହେଁ, ପିଲାଙ୍କୁ ମାସକୁ 4000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ତାଙ୍କ ଶିକ୍ଷାନୁଷ୍ଠାନରେ 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି ଆଉ ଇଣ୍ଟରନେଟ୍ ଦ୍ୱାରା ପିଲାଙ୍କୁ Facebook, YouTube, web development, online ମାର୍କେଟର ଶିକ୍ଷା ଦିଆଯାଉଛି। ଏଭଳି ଶିକ୍ଷା କେନ୍ଦ୍ର ଗ୍ରାମାଞ୍ଚଳରେ ପ୍ରଥମ ଥର ପାଇଁ ଖୋଲିଥିବାରୁ ପିଲାଙ୍କ ଭିତରେ ବି ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନିଜେ ପ୍ରବୀର ଘଡ଼େଇ, ଯାହାଙ୍କ ଉଦ୍ୟମରେ ପିଲାମାନେ ବର୍ତ୍ତମାନ ଇଣ୍ଟରନେଟ୍, ଫ୍ରି ଇଣ୍ଟରନେଟ୍ର ଶିକ୍ଷା ପାଇପାରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମାଗଣାରେ ଇଣ୍ଟରନେଟ୍ ଶିକ୍ଷା ପ୍ରଦାନ, ଏଭଳି ଚିନ୍ତାଧାରା ଆପଣ କାହିଁକି ଭାବିଲେ ବା କାହିଁକି ଏଭଳି ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା?
ନମସ୍କାର। କାହିଁକି ନା ମୁଁ ଏଇଟା ଆକ୍ଚୁଆଲି 2013ରୁ ଷ୍ଟାର୍ଟ କଲିଣି କି ଆମ ଗାଁରେ ବହୁତ କିଛି ଡେଭଲପ ହେଇପାରୁନି, ଯେହେତୁ ପିଲାମାନେ ଇଣ୍ଟରନେଟ ରିଲେଟେଡ ବା ଗୁଗୁଲ କଣ ଏପର୍ଯ୍ୟନ୍ତ ଜାଣିନଥିଲେ। ମୋର ଲକ୍ଷ୍ୟ ଥିଲା ପିଲାମାନଙ୍କୁ ଗୁଗୁଲ କଣ ଜଣେଇବା, ୟୁଟ୍ୟୁବରେ ସେମାନେ କେମିତି ଇନକମ କରିବେ, ଇନଷ୍ଟାରୁ କେମିତି ଇନକମ କରିବେ, ତ ତାର କୋର୍ସ ବନେଇକି ଏମାନଙ୍କୁ ପାଠ ପଢେଇବା ବା ୱେବ ଡେଭଲପମେଣ୍ଟ କରେଇବା ବା HTML, ତ ଏଇ ସବୁ ରିଲେଟେଡ ର ଏନିଥିଙ୍ଗ 600ରୁ 1000 ପ୍ରକାର ଟପିକରେ ପାଠ ଏମାନଙ୍କୁ ପଢାଯାଉଛି।
ଆପଣଙ୍କ ପାଖରେ ବର୍ତ୍ତମାନ କେତେ ପିଲା ଅଛନ୍ତି ଯେଉଁମାନେ ଏଇ ଶିକ୍ଷାର ଲାଭ ଉଠାଉଛନ୍ତି?
ବର୍ତ୍ତମାନ ପାଇଁ ମୋର ଏଠି 100ରୁ ପ୍ଲସ୍ ପିଲା ପଢୁଛନ୍ତି। ପ୍ରତି 2 ଘଣ୍ଟାକୁ ଥରେ ଆମର ଚେଞ୍ଜ ହଉଛି କ୍ଲାସ।
ସବୁ ପିଲାମାନେ ବା ସବୁ ବର୍ଗର ପିଲାମାନେ କ'ଣ ବିନା କୌଣସି ଦେୟ ଦେଇ ବା ବିନା କୌଣସି ଟଙ୍କା ଦେଇ ପାଠ ପଢୁଛନ୍ତି?
ଆଜ୍ଞା, ଯେହେତୁ ମୁଁ ତାଙ୍କଠୁ ଇନକମ ସୋର୍ସ ପାଉଛି, ଯେମିତି କି ପ୍ରାକ୍ଟିକାଲ ଅନ୍ୟ ଇନଷ୍ଟିଚ୍ୟୁଟ ମାନେ କରଉଛନ୍ତି, ମୋର ଥିଓରି ପ୍ରାକ୍ଟିକାଲ ସାଙ୍ଗେ ସାଙ୍ଗେ ହିଁ ମୁଁ କରଉଛି। ଯେମିତି ୟୁଟ୍ୟୁବରେ ସେମାନେ କେମିତି ଅପଲୋଡ କରିବେ, ତାଙ୍କୁ ଅପଲୋଡ କରିବା ଶିଖେଇଲି। ବ୍ଲଗିଂ ସେମାନେ କେମିତି ବନେଇବେ, ଯେମିତି ଗୋଟେ ୱେବସାଇଟ ବନଉଛନ୍ତି, ସେଥିରେ ସେମାନେ କେମିତି ଲେଖିବେ, ସ୍କ୍ରିପ୍ଟ ରାଇଟିଂ ଶିଖଉଛି। ତ ପ୍ରତି 2 ଘଣ୍ଟାକୁ ଥରେ ଆମର ସବଜେକ୍ଟ ୱାଇଜ ପିଲାଙ୍କୁ ଶିଖାଯାଉଛି।
ଓକେ, ଏଥିସହିତ ଆପଣ ପିଲାମାନଙ୍କୁ ମାସକୁ 4000 ଟଙ୍କା ଲେଖାଏଁ ଦେଉଛନ୍ତି ବୋଲି କୁହାଯାଉଛି। ଏଇ ଟଙ୍କା ଆପଣ କାହିଁକି ଦେଉଛନ୍ତି, କେଉଁମାନଙ୍କୁ ଦେଉଛନ୍ତି?
ଦେଖନ୍ତୁ, ସମସ୍ତଙ୍କୁ ଦଉଛି ତା ନୁହଁ। ଯେହେତୁ ମୁଁ ତାଙ୍କଠୁ ଇନକମ ସୋର୍ସ ପାଉଛି, ଯେମିତି କି ଆମର ୟୁଟ୍ୟୁବରେ ଯୋଉ ମ୍ୟୁଜିକ ଭିଡିଓ ହେଲା, ଯେମିତି କି ଆପଣଙ୍କର ନ୍ୟୁଜରେ ଥମ୍ବନେଲ୍ସ ଲାଗୁଛି, ତ ତାର ଡିଜାଇନ ଏମାନଙ୍କୁ କରିବାକୁ ଦିଆଯାଉଛି, ଶିଖାଯାଉଛି। ୱେବ ଡେଭଲପମେଣ୍ଟ ଶିଖାଯାଉଛି, ଯାହାଦ୍ୱାରା କି ଅନ୍ୟ କମ୍ପାନୀ, ଅନ୍ୟ ସ୍କୁଲ କଲେଜ ମାନଙ୍କର ସେମାନେ ୱେବସାଇଟ ବନଉଛନ୍ତି, ଯାହାଦ୍ୱାରା କି ମୁଁ ଇନକମ ସୋର୍ସ ପାଉଛି, ସେମାନଙ୍କୁ ଦଉଛି। ତ ମୁଁ ଏତେ ପଇସା ବି ନେଇକି କରିବି କଣ? ଯାହାର ମୋର ଲକ୍ଷ୍ୟ, ପିଲାମାନଙ୍କୁ ଦବା ଦ୍ୱାରା ସେମାନେ ମୋଟିଭେଟ ହେଲେ କି ସେମାନେ ବି ଜାଣିଲେ ଯେ ଆମେ ଇଣ୍ଟରନେଟରୁ ପଇସା କମେଇ ପାରିବୁ ଘରେ ବସିକି।
ଆଜିର ସମୟରେ ପ୍ରବୀର ବାବୁ, ଯେ ଦେଖିବାକୁ ମିଳେ କି ଅନେକ ବ୍ୟୟବହୁଳ ହେଉଛି ପାଠ ପଢା, ଇଣ୍ଟରନେଟ ଶିକ୍ଷା, ଯେଉଁ ଶିକ୍ଷା ୱେବ୍ ଡେଭଲପିଂ କଥା ଆପଣ କହୁଛନ୍ତି, ଏଥିପାଇଁ ପିଲାମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ସବୁ କାମ ବା ଏଇ ପାଠ ଶିଖିବା ପାଇଁ। ଆପଣ ମାଗଣାରେ ସେମାନଙ୍କୁ ଶିଖାଉଛନ୍ତି, କ'ଣ ପାଇଁ ଏଭଳି ଚିନ୍ତା ଆପଣଙ୍କୁ କାହିଁକି ଆସିଲା? ଆଉ କେବେ ମନରେ ସେମିତି ଆସିଛି କି ଯେ ନାଇଁ, କିଛି ଟଙ୍କା ନେବାର ଆବଶ୍ୟକତା ରହିଛି ପିଲାମାନଙ୍କ ଠାରୁ?
ନାଇଁ ମ୍ୟାଡାମ, thank you. ଆପଣଙ୍କର ବଢିଆ କ୍ୱେଶ୍ଚିନ୍ସ ମୁଁ ପାଇଲି, ଯାହାର ଉତ୍ତର ବଢିଆ ସେ ମୁଁ ଦେବି। ତ ପ୍ରଥମ କଥା ହେଲା, ଯଦି ମୁଁ ଏମାନଙ୍କଠୁ ପେମେଣ୍ଟ ନେବି, ମୁଁ ବି ଜାଣେ, ମୁଁ ବି ବିପିୟୁଡି ର ଷ୍ଟୁଡେଣ୍ଟ, ବିଜୁ ପଟ୍ଟନାୟକ ପଢିଛି, ୟୁଏସ ରେ ବି ବହୁତ ଡେଭଲପମେଣ୍ଟରେ ପାଠ ପଢିଛି, ଯାହାକି ସେମାନେ ମୋଠୁ ବହୁତ ପେମେଣ୍ଟ ନେଇଛନ୍ତି। ତ ପେମେଣ୍ଟ ନବା ଦ୍ୱାରା କଣ, ମୋ ଫ୍ୟାମିଲି ବି ଯୋଉଠୁ ବିଲଙ୍ଗ କରେ ବା ମୁଁ ଯୋଉଠୁ ଆସିଛି, ମୋ ପରିବାରରେ ଏତେ ଶିକ୍ଷିତ ବି ଲୋକ ନାହାନ୍ତି ଯିଏକି ଇଣ୍ଟରନେଟ ବୁଝିପାରିବେ। ତ ମୋର ଗୋଟେ ଏମ୍ ହେଲା, ଏମାନଙ୍କୁ ଗାଁ ପିଲାମାନଙ୍କୁ ଆଣିବା ଦ୍ୱାରା କଣ ନା ଏମାନଙ୍କୁ ତ ଦରମା ଦେଲି କି ତାଙ୍କଠୁ ମୁଁ ବି ଇନକମ ସୋର୍ସ ପାଇଲି କି ମୁଁ ଏକୁଟିଆ ଶିଖିକି ଯଦି ମାସକୁ ଅନେକ ରୋଜଗାର କରିପାରୁଛି ଘରେ ବସିକି, ତ ଏମାନେ କାହିଁକି କରିପାରିବେନି? ତ ସେମାନଙ୍କୁ ଫଟୋସପ୍ ହେଲା, ୱେବ ଡେଭଲପମେଣ୍ଟ ହେଲା, ଗେମ୍ସ ହେଲା, ମୋବାଇଲ ଆପ୍ସ ହେଲା, ସବୁ କିଛି ଫ୍ରି ଅଫ ସୋର୍ସ ବା ସେମାନଙ୍କ ପାଖରେ ସୋର୍ସ ନାହିଁ, ଏଠି ସେମାନଙ୍କୁ ଡ୍ରୋନ ତିଆରି କରିବା ଶିଖାଯାଉଛି କି ୟା ପାଇଁ କିଛି ସେମାନଙ୍କୁ ଚାର୍ଜ ଯାଉନି। କାହିଁକି ନା ମୁଁ ଯେହେତୁ ସେଟାକୁ ବନେଇବି ତ ମାର୍କେଟରେ ସେଲ୍ କରିବି। ଯେମିତି ଆମର ସ୍ମାର୍ଟ ସିଲଟ ହେଲା, ତ ବର୍ତ୍ତମାନ ପାଇଁ ଆମର ୟୁଟ୍ୟୁବରେ ବି ଆସୁଛି ସବୁ ରିଲେଟେଡ ପାଠ, ସେମାନେ କେମିତି ତାକୁ ମାର୍କେଟିଂ କରିବେ, କେମିତି ବିକିବେ, ତ କଣ କହିଲେ ବିକ୍ରି ହବ, ଏନିଥିଙ୍ଗ।
ଓକେ, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଆପଣ ବିଦେଶରେ ବି ଥିଲେ, ୟୁଏସ୍ରେ ବି ଥିଲେ, କାହିଁକି ଆପଣ ଫେରି ଆସିଲେ? ସେଠି ତ ଆପଣ ଲକ୍ଷ ଲକ୍ଷ ଟଙ୍କା
ନାଇଁ। ମ୍ୟାଡାମ, ସରି, ୟୁଏସଏ ମୁଁ ୟୁଏସଏ ଯାଇନଥିଲି। ମୁଁ ଅନଲାଇନ ମାଧ୍ୟମରେ ପଢିଛି, ଯେମିତି ଅନଲାଇନ କୋର୍ସ ରହୁଛି, ତ ତା ଦ୍ୱାରା ଯେହେତୁ ମୋର ଫଣ୍ଡାମେଣ୍ଟାଲି କ୍ଲିୟର ଥିଲା, ତ ତା ଦ୍ୱାରା କଣ ମୁଁ ସବୁ କିଛି ଜାଣିପାରୁଥିଲି। ସେମାନେ ଯାହା ବି ଏକ୍ସପ୍ଲେନ କରୁଥିଲେ, ମୋର ଇଂଲିଶ ନଲେଜ ବି ଏତେ ଭଲ ନଥିଲା, କିନ୍ତୁ ମୁଁ ଜାଣିଛି।
ସେଥିପାଇଁ ମୋର ଗୋଟେ ଏମ୍ ରହିଲା କି ପିଲାମାନଙ୍କୁ ଏଜୁକେଟେଡ କରିବା ଦ୍ୱାରା ସେମାନେ ମତେ ସହଯୋଗ କଲେ ବା ମୋର ନେଟୱାର୍କକୁ ବଡ କରାଇଲେ, ଯାହା ଦ୍ୱାରା କି ମୁଁ ସେମାନଙ୍କଠୁ ଇନକମ ପାଇଲି, ତ ସେମାନଙ୍କୁ ଦେଲି।
ଓକେ, କିଛି ପିଲା ଯେଉଁମାନେ ଆପଣଙ୍କ ନିକଟରୁ ପାଠ ପଢ଼ିଥିବେ, ଯେଉଁମାନେ ଇଣ୍ଟରନେଟ୍ ଶିକ୍ଷା ଲାଭ କରିଥିବେ, ସେମାନେ କିଛି ଜାଗାରେ ଚାକିରି ପାଇଛନ୍ତି କି, ଯାହାର ଖବର ଆପଣଙ୍କ ପାଖକୁ ବି ଆସିଥିବ?
ନାଇଁ, ମୋର ବହୁତ ଗୁଡେ ସାଙ୍ଗ ଅଛନ୍ତି, ସେମାନେ କୋଉଠି ଚାକିରି କରିବାକୁ ଯାଉନାହାନ୍ତି, କାହିଁକିନା ସେମାନେ ତ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ କଲେ 5-7 ଲକ୍ଷ ମାସକୁ ଅଫକୋର୍ସ କମେଇ ଦଉଛନ୍ତି। ବହୁତ ସାଙ୍ଗମାନେ ନ୍ୟୁଜ ଚ୍ୟାନେଲ କରୁଛନ୍ତି। ତ ଆମ ଅଫିସର ପିଲାମାନେ ଯୋଉମାନେ ବି ଆମ ପାଖରେ ପଢୁଛନ୍ତି, ଏଇଟା ଆଜ ଏ ଅଫିସ କମ୍ ଇନଷ୍ଟିଟ୍ୟୁଟ, ସେମାନେ ଏଇଠି ପାଠ ପଢିବେ, ଏଇଠି ଚାକିରି କରିବେ, ବାହାରକୁ ଯିବା ଦରକାର ନାହିଁ। ବାହାରକୁ ଗଲେ 50-60 ହଜାର ପାଉଛନ୍ତି, କିନ୍ତୁ ଆମ ଅଫିସରେ ରହିଲେ ତ ଲକ୍ଷରୁ ଅଧିକ ଟଙ୍କା ଇନକମ କରିବେ, ତ କାହିଁକି ବାହାରକୁ ଯିବେ?
ଓକେ, କୁହାଯାଇପାରେ ପ୍ରବୀର ବାବୁ ଯେ ଆପଣଙ୍କର ଏଭଳି ପଦକ୍ଷେପ ଦ୍ୱାରା କେବଳ ଯେ ଅନେକ ପିଲା ଯେଉଁମାନଙ୍କର ହୁଏତ ସକ୍ଷମତା ନାହିଁ ଏସବୁ ପାଠ ପଢ଼ିବା ପାଇଁ, କେବଳ ସେମାନେ ପାଠ ପଢ଼ୁଛନ୍ତି ତା ନୁହଁ, ବରଂ ଅନେକ ଜଣ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ କିଛି ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ବି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ଏବଂ ଶୁଭେଚ୍ଛା ମଧ୍ୟ ଆପଣଙ୍କର ଏ କାମ ପାଇଁ। ଗ୍ରାମାଞ୍ଚଳର ପିଲାଙ୍କୁ ମାଗଣାରେ ଇଣ୍ଟରନେଟ୍ ଶିକ୍ଷା ପ୍ରଦାନ କରି ଚର୍ଚ୍ଚାରେ ମାହାଙ୍ଗାର ପ୍ରବୀର ଖଳେଇ। ପ୍ରବୀର ମାହାଙ୍ଗାର ଏରକଣା ବଜାରଠାରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ମାଗଣା ଶିକ୍ଷାଦାନ କରୁଛନ୍ତି। ଖାଲି ସେତିକି ନୁହେଁ, ପିଲାଙ୍କୁ ମାସକୁ 4000 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରୁଛନ୍ତି।
ଟୋଟାଲ ଲେଖିକି ଦେଇଦବ, ତମେ ନାଁ ଠିକଣା ଦେଇଦବ, ସେ ତମର ବନେଇକି ଦେଇଦବ। ତମେ ଯାହା ଚାହିଁବ ସେ କରିଦବ। ଗୁଗୁଲ ତମେ ଜାଣିଛ, ପିଲାମାନେ ଚାଟ୍ ଜିପିଟି ଜାଣିଛନ୍ତି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.